ଦର୍ଶକ ବନ୍ଧୁ, ଏବେ ଏବେ ଯାତ୍ରାକୁ ନେଇ ଏକ ନୂଆ ଖବର ଶୁଣିବାକୁ ମିଳିଛି। ଯାତ୍ରା ଜଗତର ରୋମାଣ୍ଟିକ୍ ଯୋଡ଼ି, ହିଟ୍ ଯୋଡ଼ି ବିନୋଦ ବେବିନା କେଉଁ ଯାତ୍ରାନୁଷ୍ଠାନକୁ ଯାଉଛନ୍ତି ବୋଲି ଏହା ଏକ ପ୍ରଶ୍ନବାଚୀ ହୋଇ ରହିଯାଇଥିଲା। କିନ୍ତୁ ଏସବୁ ପ୍ରଶ୍ନର ଏବେ ଉତ୍ତର ମିଳିଯାଇଛି। ନାୟକ ବିନୋଦ ଓ ନାୟିକା ବେବିନା, ଏ ଦୁଇ ରୋମାଣ୍ଟିକ୍ ଯୋଡ଼ି ଚଳିତ ଯାତ୍ରା ଋତୁରେ 2022-23 ନୂତନ ଯାତ୍ରା ଋତୁରେ ନୂଆ କରି ଗଢ଼ି ଉଠୁଥିବା ଯାତ୍ରାନୁଷ୍ଠାନ ତଥା ନାଣ୍ଡୁବାବୁଙ୍କ ପ୍ରଯୋଜନାରେ ତୁଳସୀ ଗଣନାଟ୍ୟର ସାଥୀ ଯାତ୍ରାନୁଷ୍ଠାନ ଯାତ୍ରା ସାଇ ସମ୍ରାଟରେ ବିନୋଦ ବେବିନା 2022-23 ନୂତନ ଯାତ୍ରା ଋତୁରେ ଯୋଗ ଦେବାକୁ ଯାଉଛନ୍ତି। ପୁଣି ଥରେ କହି ରଖୁଛୁ, ଏବେ ଏବେ ଖବର ମିଳିଛି, ଯାତ୍ରା ଜଗତର ହିଟ୍ ଯୋଡ଼ି, ରୋମାଣ୍ଟିକ୍ ଯୋଡ଼ି ବିନୋଦ ବେବିନା ଚଳିତ ଯାତ୍ରା ଋତୁରେ 2022-23 ନୂତନ ଯାତ୍ରା ଋତୁରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସାଥୀ ଅନୁଷ୍ଠାନ ଯାତ୍ରା ସାଇ ସମ୍ରାଟରେ ଯୋଗ ଦେବା ପାଇଁ ଯାଉଛନ୍ତି। ଏହା ଏକ ଖୁସିର କଥା। ବିଗତ ଦିନରେ ନାୟକ ବିନୋଦ ଓ ନାୟିକା ବେବିନା ଅନେକ ନାୟକର ଯାତ୍ରାନୁଷ୍ଠାନରେ ଅନେକ ନାଁ କମାଇଛନ୍ତି। ତାଙ୍କ ଅଭିନୟ ବହୁତ ଉଚ୍ଚକୋଟୀର ଅଭିନୟ। ଏହି ଦୁଇ ଯୋଡ଼ି ଏହି ବର୍ଷ ଯାତ୍ରା ସାଇ ସମ୍ରାଟରେ ଯୋଗ ଦେବା ପାଇଁ ଯାଉଛନ୍ତି। ସେ ଅନେକ ହିଟ୍ ନାଟକ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। କୋଣାର୍କ ଗଣନାଟ୍ୟ ଏବଂ ଅପେରା ସୂର୍ଯ୍ୟ ମନ୍ଦିର, ଇଷ୍ଟର୍ଣ୍ଣ ଅପେରା, ଏମିତି ଅନେକ ଯାତ୍ରାନୁଷ୍ଠାନରେ ସେ ଅଭିନୟ କରିସାରିଥିବା ବେଳେ ପୁଣି ଥରେ ସେ ଫେରୁଛନ୍ତି ଏ ବର୍ଷ ଯାତ୍ରା ସାଇ ସମ୍ରାଟକୁ। ତେବେ ଆଉ ଏକ ଖୁସିର ଖବର ହେଲା, ପ୍ରଥମ ଥର ପାଇଁ ଗୋଟିଏ ଅନୁଷ୍ଠାନରେ ଦୁଇ ଭଉଣୀ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟିକା ରୀନା ପଣ୍ଡା ଏବଂ ନାୟିକା ବେବିନା ପ୍ରଥମ ଥର ପାଇଁ ଗୋଟିଏ ଯାତ୍ରାନୁଷ୍ଠାନରେ ସେମାନେ ଅଭିନୟ କରିବା ପାଇଁ ଯାଉଛନ୍ତି। ଏହା କେବେ ଆଗରୁ ହେଇନଥିଲା, କିନ୍ତୁ ଚଳିତ ବର୍ଷ ଦୁଇ ଭଉଣୀ ଗୋଟିଏ ଯାତ୍ରାନୁଷ୍ଠାନରେ ଅଭିନୟ କରିବା ପାଇଁ ଯାଉଛନ୍ତି। ନାୟକ ବିନୋଦ, ବେବିନା ଏବଂ ରୀନା ପଣ୍ଡା ଗୋଟିଏ ପରିବାରର, ଗୋଟିଏ ଦଳର କଳାକାର ଭାବରେ ସେମାନେ ଅଭିନୟ କରିବା ପାଇଁ ଯାଉଛନ୍ତି।